ବାବୁରେ, ତୁ କ'ଣ ଖାଉଛୁ?
ମୁଁ ଯାହା ଖାଇଲି ତୋର କଣ ଗଲା? ତୁ କଣ ଦବୁ? ଯଦି ଦବୁ ଯଦି ଦେ। 15 କିଲୋ ଚୁଡ଼ା, 4 କାନ୍ଦି କଦଳୀ, 6 କଡ଼ା ନଡ଼ିଆ, କ୍ଷୀର 10 ଲିଟର, ଚିନି 3 କିଲୋ ଦବୁ। ତାପରେ ତୋ ଇଚ୍ଛା ଯାହା ହବ ତୁ ସେୟା ଦବୁ। ଦେଇପାରିବୁ?
ବାବୁରେ, ମୁଁ 3 ମାସର ଖାଇବା କଥା କହୁନି, ମତେ ଗୋଟିଏ ଦିନରେ କ'ଣ ଖାଉଛୁ ଦେ।
ଆରେ, ଏଇଟା ମୋର ଗୋଟିଏ ଦିନର ଖାଦ୍ୟ।
ହେ ଭଗବାନ, ଏଇଟା ମଣିଷ ନା ନନ୍ଦନକାନନ ସିମ୍ପାଜି?
କଣ କହୁଛୁ? ଟିକେ ଜୋର ପାଟିରେ କହ। ମୁଁ ଟିକେ ୟୁକ୍ରେନ ଯୁଦ୍ଧରୁ ପଳେଇ ଯାଇଥିଲି ବୋଲି ସ୍ୱାସ୍ଥ୍ୟ ଟିକେ ଝଡ଼ି ଯାଇଛି। ମା ମତେ ପଠେଇଛନ୍ତି ସେଥିପାଇଁ। ତୋ ପାଇଁ କଣ ଚେରମୂଳ ଅଛି ଦିଏ, ମୁଁ ଖାଇବି ଆଉ ସ୍ୱାସ୍ଥ୍ୟ ଟିକେ ହବ। ଦେଖୁନୁ, ମୁଁ ଝଡ଼ି ଯାଇନି?
ବିଲୁଆ 6 ମାସେ ଖାଇବେ ଗୋଟେ ପଞ୍ଚାୟତ ବିଲୁଆ କହୁଛି କଣ ନା ମୁଁ ଝଡ଼ି ଯାଇଛି। ହେ ଭଗବାନ! ବାବା, ଏମିତି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ କମିଯିବ, ବଢ଼ିବନି। ମୁଁ ଯୋଉ ମେଡ଼ିସିନ ଲେଖିବି, ସେଇ ମେଡ଼ିସିନ ଖାଇଲେ ତୋ ସ୍ୱାସ୍ଥ୍ୟ ଯାଇକି ବଢ଼ିବ।
ଯଦି ନ ବଢିଲା ଡକ୍ଟର?
ନ ବଢ଼ିଲେ ଆଜି ପର୍ଯ୍ୟନ୍ତ ତ ସମସ୍ତଙ୍କର ବଢ଼ିଛି। ଯାହାକୁ ଦେଇଛି ସମସ୍ତଙ୍କର ବଢ଼ିଛି। ବଢ଼ିବ, ଜମା ବ୍ୟସ୍ତ ନାହିଁ। ମୁଁ ଏବେ ଚେକଅପ୍ କରିକି ସାଙ୍ଗେ ସାଙ୍ଗେ ଅବିକା ଲେଖିଦେବି। ମୋ ବାପାଟା ପୁରା ସ୍ଥିର ହେଇଯିବ। ଟିକେ ମତେ ଖାଲି ଚେକଅପ୍ କରିବାକୁ ଦେ। ହେ ଭଗବାନ! ବାବା, ତୋ ଟିକେ ଚେକିଂ କରିଦବା। ଚେକଅପ୍ ପରେ ତାପରେ ଯାଇକିରି ଯାହା କରିବା। ରହ, ରହିଯା।
ଏଇ, ତୋତେ ତ ଶିଖେଇ ନାହାନ୍ତି କିରେ ଏଇଟା ବ୍ୟାଡ ମ୍ୟାନର ବୋଲି?
ବାବା, ଏଟା ବ୍ୟାଡ ମ୍ୟାନର ନୁହେଁ। ଇଏ ପରା ମୁଁ ପରା ଡାକ୍ତର ଅଙ୍କଲ, ମୁଁ ତୁମର ଚିକିତ୍ସା କରୁଛି। ଏଇଟାରେ ଚେକଅପ୍ ନ କଲେ ମୁଁ କେମିତି ଜାଣିବି?
ଯଦି ଲଗେଇବାର ଅଛି ଏଇଠି ଲଗା।
ହଁ।
ଯଦି ଚେକିଂ କରିବାର ଅଛି, ଭଲ କି ଚେକିଂ କର।
ହଁ, ମୋ ବାପାଟା ପରା, ଶାନ୍ତ ହେଇକି ବସ, ମୁଁ କରୁଛି କରୁଛି।
ସେପଟେ ମତେ ଭୋକ ହେଲାଣି। ମନେ ମନେ କିଛି କହନା, ଯାହା କହିବା କଥା ଜୋର ପାଟିରେ କହ।
ବାବା, ଟିକେ ଶାନ୍ତ ହଉ, ମୁଁ ଟିକେ ଚେକଅପ୍ କରିଦିଏ। ବାବା, ଟିକେ ହାତ ଦେଖେ। ଇଏ ମଣିଷଙ୍କର ହାର୍ଟବିଟ୍ ଗୁଡ଼ାକ ଧକ ଧକ, ୟାର କ'ଣ ଗାଡ଼ି ହର୍ନ ଗୁଡ଼ାକ ବାଜୁଛି। ଇଏ ଚେକିଂ ସରିଲା, ଯାହା ମୁଁ ଜାଣିଲି।
ଆଜ୍ଞା।
ଇଏ ଆକୁ ଏଠୁ ନ ନେଲା ପର୍ଯ୍ୟନ୍ତ ମୁଁ ପ୍ରେସକ୍ରିପସନ୍ ଲେଖିପାରିବିନି।
ଇଏ ମୈତ୍ରୀ।
ଆଜ୍ଞା।
ଏ ଡାକ୍ତର ବାବୁ କଣ କହିଲେଣି ଆମ ଗଣିଆକୁ ନେଇଯିବା କଥା। ଇଏ କଣ ଟ୍ରିଟମେଣ୍ଟ କରିବେ ନା କରିବେ?
ନା ନା ନା, କରିବେ ନା। ଏତେ ବାଟରୁ ଆମେ ଆସିଛେ, ଦେବଲୋକରୁ ଏତେ ବାଟରୁ ଗୋଟେ ପାଣି ଟାଙ୍କି ବାଗିଆ ପିଲାକୁ ଟାଣିକି ଆଣିଛେ। ଚିକିତ୍ସା ନହେଲେ କଣ ଏଠୁ ଆମେ ଯିବା?
ନା।
ଟୋଟାଲି ନୁହଁ।
ହଁ।
ଆଜ୍ଞା, ଯାହା ବି କରନ୍ତୁ, ଉପରେ ନିଅନ୍ତୁ କି ଟେବୁଲ ତଳେ ନିଅନ୍ତୁ, କିନ୍ତୁ କରନ୍ତୁ। ମୁଁ ଅଛି, ଉପରୁ ବି ଅର୍ଡର ଅଛି, ସବୁ ବୁଝା ହବ।
ଏ ହୟ ସିଂହ ବାବୁ।
ଆଜ୍ଞା।
ଇଏ ତମେ ଏଇ ଆଇଟମକୁ ଆଗ ନେଇକି ବାହାରକୁ ଯାଅ, ତାପରେ ମୁଁ ଡିସ୍କସନ୍ କରୁଛି।
ଓହୋ ଡାକ୍ତର ବାବୁ, ଆମର ଇଏ ଗଣିଆ, ଆମ ଯୁବରାଜ ଆଇଟମ ନୁହଁ। ଇଏ କଣ ମୈତ୍ରୀ?
ଆଜ୍ଞା।
ତମେ ଆଗ ଆକୁ ବାହାରକୁ ନେଇକି ଯାଅ, ତାପରେ ଯାଇକି ମୁଁ ଲେଖିବି।
ହେଲା ଯେ, ଇଏ ମୈତ୍ରୀ, କଣ ଧୂଆଁ ଧୂଆଁ ବାସୁନି? ପୁଡ଼ା ପୁଡ଼ା ବାସୁନି?
ହଁ, କୋଉଠୁ ତ କଣ ଲାଗିଯାଇଛି ନା କଣ?
ହଁ।
ବାବୁରେ, ଏବେ ତମେ ଯାଅ, ମୁଁ ନନ୍ଦୀ ଅଙ୍କଲଙ୍କ ସାଙ୍ଗରେ କଥା ହେଇକି ମେଡ଼ିସିନ ଦେଇଦେବି, ମାନେ ଚେରମୂଳି, ବୁଝିଲେ?
ତମେ ଏବେ ଯାଅ। ଅୟ ସିଂହ।
ଡକ୍ଟର ବାବୁ। ଡକ୍ଟର ଅଙ୍କଲ, ମନେ ରଖିଦବ ଯୋଉଟା ମୁଁ କହିଦେଲି। ଯଦି ଟିକେ ଅବହେଳା ହେଲା, ମୁଁ ପୁରା କୁମ୍ଫୁ କରାଇଟି ସବୁ ଶିଖିଛି।
ଆଉ
ଇଏ ଡାକ୍ତର ବାବୁ, ଖାଲି କଣ ସେତିକି?
ଆଉ?
ଇଏ ଆମର ଯୋଉ ଏଇଥର ଆପଣ ଶୁଣିଥିବେ ୟୁକ୍ରେନ ଯୁଦ୍ଧ ହେଇଥିଲା।
ହଁ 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 ହଁ
ଏଇ ୟୁକ୍ରେନ ଯୁଦ୍ଧରେ ଆମ ଗଣିଆ ଟ୍ୟାଙ୍କ, ମିଜାଇଲ, ପରମାଣୁ ବୋମା, ସେ ଯୋଉ କଣ ହେଟା ୟୁ କଣ AK-47।
ସବୁ ସବୁ କଣ?
ସବୁ ସବୁ ଏଇ ସପ୍ଲାଇ।
ବୁଝିଲ, ତମ ଗଣିଆ ଇଏ ସବୁ ସପ୍ଲାଇ କରୁଛି, ଠିକ ଅଛି। ଭଗବାନ ନିଜେ ଯଦି ପଡି ଯାଇନଥାନ୍ତା ୟୁକ୍ରେନ ଉପରେ, ଇଏ ପୃଥିବୀରୁ ୟୁକ୍ରେନର ଚିହ୍ନ ହଜି ଯାଇଥାନ୍ତା।
ଡାକ୍ତର ବାବୁ, ଆପଣ ଯୋଉ ଭଗବାନ କଥା କହୁଛନ୍ତି, ସେଇ ପରା ଆମ ଗଣିଆ।
ଗଣିଆର ନାଁ ଆମର କମ ନା କଣ? ଦେଖିବାକୁ ଟିକେ କମଜୋରିଆ ହେଇଛି, ଫିର ବି ଟୋକାଟା ପୁରା ରେଡି।
ହଁ, ହୟ ସିଂହ।
ଆଜ୍ଞା।
ତୁରନ୍ତ ଆଇଟମ ତୁରନ୍ତ ହଟେଇଲେ ମୁଁ ତାପରେ ପ୍ରେସକ୍ରିପସନ ଲେଖିବି।
ଇଏ
ଡକ୍ଟର ଅଙ୍କଲ, ଡକ୍ଟର କଣ କହିଲ? ମୁଁ ଆଇଟମ?
ନାଇଁ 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 ନାଇଁ।
ନାଇଁ ନାଇଁ।
ଆଇଟମ ମତେ କଣ କହୁଛ? ମୁଁ ହଉଛି ଗଣେଶ।
ବୁଝିଲି, ଓରଫ ଗଣିଆ, ବୁଝିଲି। ବାବୁରେ, ତମେ ଟିକେ ବାହାରେ ଖେଳୁଛ, ମୁଁ ସିଂହ ବାବୁଙ୍କ ସହିତ କଥା ହେଇକି ମୁଁ ତମର ମେଡିସିନଟାକୁ ଲେଖିଦେବି, I mean ଚେରମୂଳି ଲେଖିଦେବି। ତାପରେ ତମେ ତମର ସ୍ୱାସ୍ଥ୍ୟକୁ ଅଢେଇ ଚାଲିବ, କିଛି ଅସୁବିଧା ନାହିଁ।
ହଉ, ମୁଁ ଯାଉଛି ଖେଳିବି, ମତେ ଟିକେ ଏଇଟା ଦିଅ।
ଏଇ
ଏଇଟା ଦିଅ, ମୁଁ ଖେଳିବାକୁ ଯିବି।
କିଛି ନାହିଁ, କିଛି ନାହିଁ।
ବାବା, ବାବା, ଇଏ ଇଏ ଇଏ
ନାଇଁ ନାଇଁ, ମତେ ଏଇଟା ଦିଅ, ମୁଁ ଟିକେ ଖେଳିବି।
ଇ ବାବା, ଇଏ ହଉଛି ଡାକ୍ତରୀ ସରଞ୍ଜାମ, ଡାକ୍ତର ମାନେ ଆକୁ ବ୍ୟବହାର କରନ୍ତି। ତମେ ଛୋଟ ଛୁଆ, ପାଠ ପଢିକି ଡାକ୍ତର ହେଲେ ନବ।
ହଉ ହଉ, ଛାଡ଼ ଛାଡ଼। ଗଣିଆରେ ବାବା, ବାହାରେ ଆମର ବ୍ୟାଟ ବଲ ଅଛି, ତା ସହିତ ଭଲିବଲ କେତେ କଣ ଅଛି। ଚାଲ ଚାଲ, ସିଆଡ଼େ ମୁଁ ଖେଳିବ, ଚାଲ ବାବାରେ।
ନନ୍ଦୀ ଅଙ୍କଲ, ନନ୍ଦୀ, ତମେ ମତେ ଠକି ଦେଇଛ।
ଠକିଦେଲି? ମୈତ୍ରୀ, କଣ କିଓ?
ବାବା।
ତମେ ମତେ କଣ କହିଥିଲ? ଗଲେ ଫିଜା ଖୁଆଇବି, ବର୍ଗର। କୁଆଡେ ଗଲା ସେ?
ଓହୋ।
ମୁଁ ଯାଇ ବୋଉକୁ ଏଇଟା କମ୍ପ୍ଲେନ କରିବି।
ମୈତ୍ରୀ।
ଆଜ୍ଞା।
ପରିସ୍ଥିତି ଅସମ୍ଭାଳ ହେଲା। ଆ ପିଜା ବର୍ଗର କଥା ଟିକେ ବୁଝିଦବ, ନହେଲେ ମାରିଦବ କିଏ ମତେ।
ଅୟ ସିଂହ ବାବୁ, ଆଇଟମକୁ ଉଠାଅ। ଇଏ କେତେ ଥର କହିବି ତମକୁ, ତୁରନ୍ତ ଉଠାଅ।
ଭଗବାନ, ମୈତ୍ରୀ ଡାକ୍ତର।
ପ୍ରଭୁ ନାରାୟଣ।
ବାବା, ବାବୁରେ, ତମେ ଯାଅ।
କଣ କଣ କରିବାକୁ ପଡୁଛି।
ସିଂହ ବାବୁ, ଇଏ ତମେ ନବ ନା ମୁଁ ଦରୱାନ ଡାକିବି?
ମୈତ୍ରୀ।
ଆଜ୍ଞା।
ମୈତ୍ରୀ।
ତୁରନ୍ତ।
ମତେ ଲୋକ କଥା ଟିକେ ଅଲଗା। ହଉ, ଟିକେ ନେଇକି ଯାଆନ୍ତୁ। ବାପା କଣିଆ, ନାରଦ ଅଙ୍କଲ ସହିତ ଯିବୁ, ସେ ତତେ ବର୍ଗର ଦେବେ।
ହଉ, ଯଦି ନଦେଲେ ମୁଁ ବୋଉ ଆଗରେ ସବୁ ଯାଇ କହିବି।
ବାବା, କହିବୁନି।
ବାବା।
ଅଙ୍କଲ କଥା।
ହଉ, ହଉ, ହଉ।
ଅଙ୍କଲ କଥା ମୁଁ କଣ ଦିଏନି? ମୁଁ ସେଦିନ ଯୋଉ ମଦକ ଦେଇଥିଲି, ମଦକ ଦେଇନଥିଲି?
ହଁ।
ଦେଇଥିଲି। ହଁ।
ଯା ଯା ଯା।
ମୁଁ ଟିକେ ହେଇ କଥା ହେଇକି ଯାଉଛି।
ଚାଲ ଚାଲ।
ଯା।
ବାବାରେ କଣିଆ, ଚାଲ ଚାଲ।
ସିଂହ ବାବୁ।
ଆଜ୍ଞା।
ଆପଣ ଟିକେ ଆଗ ବସିଲେ, ଆପଣ ଟିକେ ଆଗ ବସନ୍ତୁ।
ବସିବି?
ହଁ, ବସ ବସ ବସ।
ହଁ, ପୁରା ନରମ ଗଦିଟା ହେଇଛି ଆଉ।
ସିଏ ଯୋଉ ଖାଦ୍ୟ କହୁଛି, ଇଏ ତା ଦେହରେ ତ ସେ କମିବାର ଚାନ୍ସ ନାହିଁ, ସେ ତ ଦିନକୁ ଦିନ ବଢି ବଢି ଚାଲିବ।
କମିବାର ଚାନ୍ସ ନାହିଁ?
ଆଚ୍ଛା, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଇଏ ମେଡିସିନ ସେ ସବୁ ଖାଇବଟି ଠିକ ଟାଇମରେ?
ହଁ ହଁ, ମୁଁ ତ କହିବି ନା ଆଉ।
ଆଚ୍ଛା ହଉ, ତାହେଲେ ମୁଁ ପ୍ରେସକ୍ରିପସନ ଲେଖିଲି।
ଅಯ್ୟୋ ଜଟାଧାରୀ ଡାକ୍ତର ବାବୁ।
ହଁ, କହୁନାହାନ୍ତି।
ଟିକେ ଶୁଣୁନାହାନ୍ତି।
କହୁନାହାନ୍ତି।
ଟିକେ ଶୁଣୁନାହାନ୍ତି।
କହୁନାହାନ୍ତି।
ଟିକେ ଶୁଣୁନାହାନ୍ତି।
ଓ, କହୁନାହାନ୍ତି।
ଆପଣ କାଲି ରାଗିବେ।
କହୁନାହାନ୍ତି।
ଏ ମୁଁ କଣ କହୁଥିଲି?
ହଁ।
ଆମ ମୈତ୍ର ଟିକେ ଆସିଥିଲେ ଭଲ ହେଇନଥାନ୍ତା? ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକିଦେବି, ଆପଣ ଏଇଠି ଖାଲି ବସନ୍ତୁ। ବିଶ୍ୱାସ କରିବେନି, 2 ମିନିଟ୍ ଡାକିଦେବି। କାହିଁକିନା ଆପଣଙ୍କ ଡାକ୍ତରୀ ପାଠ ମୋ ମୁଣ୍ଡକୁ ପଶୁନି। ମୋର ଏଇ ମୁଣ୍ଡ କାନ ବାଟେ ପଶିକି ଶିଙ୍ଗ ବାଟେ ବାହାରି ହଉଛି। ଆମ ମୈତ୍ର ଭାରି ବୁଦ୍ଧିମାନ।
ଓ।
ଖାଲି ଟିକେ ଡାକି ଦଉଛି, ଆପଣ ଜମା ଏ ଏଇଠି ଅଛି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ମତେ 2 ମିନିଟ୍, 2 ମିନିଟ୍ ଟାଇମ୍ ଦିଅ।
ଡାକନ୍ତୁ।
ନାରାୟଣ ନାରାୟଣ, ଆରେ ଏ ଟୋକାଟା ଯାହା ହଉଛି। ଆରେ ଭାଇ, ମୁଁ ତାକୁ କହିଥିଲି ଫଳମୂଳ ଦେଇ ଆଡଜଷ୍ଟ କରିଦେବା ପାଇଁ, ଆଉ ସେ ଟୋକାଟା ଯାଇ କ'ଣ ଗୋଟେ ରେଷ୍ଟୁରାଣ୍ଟରେ ପଶିଲାଣି। ଆଉ ସେ ରେଷ୍ଟୁରାଣ୍ଟ ବାଲାଟା ତାକୁ ତ ବାନ୍ଧିବ ବାନ୍ଧିବ, ତା ସହିତ ମତେ ବି ବାନ୍ଧିବ। ମୁଁ ସେଗୁଡ଼ା ଦେଇପାରିବିନି। ମୁଁ ଯାଉଛି, ମଇତଙ୍କୁ ଡାକିବି, ତାଙ୍କ ସହିତ ଆଲୋଚନା କରିବି, ସେ ହିଁ ବୁଝିବେ। ନାରାୟଣ ନାରାୟଣ, ତମେ ହିଁ ସାହା।
ଏ ମୈତ୍ର, ତମେ? ଏ ମୁଁ ପୁରା ତମରି ପାଖକୁ ଆଉଥିଲି।
ନାରାୟଣ ନାରାୟଣ, ହୟୋ, ତମେ ବାଲାନ୍ସ ଫେଲ, ମୁଁ ଭାବୁଛି ମୋର ବାଲାନ୍ସ ଫେଲ। ତମେ ବୋଧେ କିଛି ଜାଣିପାରୁନ ବ୍ରହ୍ମା।
କଣ ହେଇଛି ମନ୍ତ୍ରେ? ଆମ ଗଣିଆ କଣ ପୁଣି ଆଉ ଗୋଟେ କାଣ୍ଡ କଲାଣି?
ହୟୋ, ସିଏ ଯୋଉ କାଣ୍ଡ କାରନାମା କଲାଣି, ତମେ କଣ କିଛି ଜାଣିପାରୁନ ମୈତ୍ରେ? ହୟୋ, ସିଏ ଯାହା କଲାଣି କଲାଣି, ଆଉ ଯୋଉ ରେଟ୍ରେ ସେ ଖାଦ୍ୟ ଖାଉଛି, ଆମେ ତ ଟୋଟାଲି ପଇସା ଦେଇପାରିବାନି। ଆଜ୍ଞା, ମୁଁ ତ ସିଙ୍ଗଲି ଲୋକ, ମୋର ଖଣ୍ଡିଏ ଏଇଟା ଏଇଟା ସରିବ, ମୋର ଆଉ କିଛି ନାହିଁ। ଲାଷ୍ଟକୁ ଆମେ ଏଇ ମର୍ତ୍ତ୍ୟ ଲୋକରୁ ସ୍ୱର୍ଗ ଲୋକକୁ ଟୋଟାଲି ଯାଇପାରିବାନି। ଜାଣିଛଟି ଆମ ଅବସ୍ଥା କ'ଣ ହବ ମୈତ୍ରେ? ବସିକି ବାସନ ମାଜିବା।
ଓହୋ ମୈତ୍ରେ, ସେ କଥା ବୁଝିବା, ଦରକାର ପଡ଼ିଲେ ମୋ ଛାଲଟାକୁ ବିକ୍ରି କରିଦବା। ଆଉ ହଁ, ସେ କଥା ଛାଡ଼, ଆଗେ ଡାକ୍ତର ବାବୁଙ୍କ ପାଖକୁ ଯିବା। ସିଏ କ'ଣ ଗୋଟେ ଇଂଲିଶ ଫିଂଲିଶରେ କ'ଣ କହୁଛନ୍ତି, ସେ ପାଠ ତ ମୋ ସିଂହ ବାଟେ ବାହାରି ହେଉଛି। ଆଉ ଟିକେ ତମେ ଚାଲ, ଟିକେ କଥାବାର୍ତ୍ତା କରିବ, ଯାହା ହୁଏ ମତେ ଇଏ ଜଞ୍ଜାଳରୁ ଟିକେ ମୁକ୍ତି ମିଳିବ ମୋର ଚୁଟି।
ହେଲା ହେଲା ହେଲା, ସବୁ ସମସ୍ୟାର ସମାଧାନ ହବ।
ହଁ।
କିନ୍ତୁ ତା ପୂର୍ବରୁ ପ୍ରଥମ ସେ ସମସ୍ୟାର ସମାଧାନ କର। ସେ ବହୁତ ବଡ଼ ସମସ୍ୟା, ତାକୁ ତମେ ପ୍ରଥମ ମୁକୁଳାଅ। ମୁଁ ଏଠୁ ଚାଲିଲି, ଯାହା କହୁଛ ମୁଁ ଏଠୁ ପଳେଇବି, ତାକୁ ମୁକୁଳାଅ। ମୁଁ ଯାଇକି ଡାକ୍ତର ବାବୁଙ୍କ ପାଖରେ ପହଞ୍ଚୁଛି, ତାପରେ ତମେ ଆସ। ନହେଲେ ପ୍ରଥମେ ସେ କାମ ସାର, ଦି ଜଣ ମିଶେଇ ଚାଲ ଯିବା।
ନା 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 ନା, ଯିବା ଯିବା।
ହଉ।
ତମେ ଆଗେ ଯାଅ।
ଆଜ୍ଞା।
ମୁଁ ତାକୁ ଦେଇ ଦେଇକି ତା କଥା ବୁଝିକି ଆସୁଛି।
ଆଜ୍ଞା।
ହଁ, ତମେ ଯାଅ, ମୁଁ ଆସୁଛି।
ଓହୋ, ନାରାୟଣ ନାରାୟଣ, ତମେ ହିଁ ସାହା। ହଇଓ ମୈତ୍ରେ, ତୁମର ଇଏ କି ଅବସ୍ଥା?
ଆଉ କଣ ଅଛି, ସବୁ ନେଇଗଲେ।
ଆଉ ତମ ଗହଣା ଗାଣ୍ଠି?
କିଛି ନାହିଁ। ଏ କାଲି ଯଦି ଅଛି ଏ ବାଳ ଆଉ ମୋ ବାଳ।
ନାରାୟଣ ନାରାୟଣ, ଏ ଯୋଉ ଅବସ୍ଥା ହେଲାଣି, ଯାହା ହଉ ମୁଁ ସେଠୁ ଧରା ପଡ଼ିନି, ନହେଲେ ଇଏ ମୋ ଗୋଟିଏ କୁଳ ସମ୍ପତ୍ତି ଯାଇଥାନ୍ତା। ନାରାୟଣ ନାରାୟଣ।
ଚୁପ୍! ଗୋଟାଏ ଫାଷ୍ଟ ଚଲେଇଛନ୍ତି। ଇରେ ବାବା, ଇଏ ଡାକ୍ତରଖାନା, ଇଏ କୋଉ ମହିଳା ଥାନା ନୁହଁ। ସିଏ କହୁଛି ମୋର ଅଛି ମାଳ ଆଉ ବାଳ, ଇଏ କହୁଛି ମୋର ଏଇ ଗୋଟିଏ। ଗୋଟେ ପାଣି ଟାଙ୍କି ଆଣିକି ଆସିଥିଲ। ସିଏ କହୁଛି ବଢିବ, ତମେ କହୁଛ କମିବ। ସିଏ କହୁଛି ବଢିବ, ତମେ କହୁଛ କମିବ। କିରେ, ଫାଇନାଲ କରିକିରି କୁହ, ସେଟା କମିବ ନା ବଢିବ?
ଓହୋ ଡାକ୍ତର ବାବୁ, ଆପଣ କାହିଁକି ଏମିତି ବ୍ୟସ୍ତ ହଉଛନ୍ତି? ଆପଣ ଏତେ ରାଗୁଛନ୍ତି କାହିଁକି? ଇଏ ଆମେ ତାକୁ ଗୋଟେ ମିଛ କଥା କହିକି ନେଇ ଆସିଥିଲୁ। ଆଚ୍ଛା, ମତେ ଗୋଟେ କଥା କହିଲେ, ସେ ରୋଗଟା କଣ?
ରୋଗ? ତାକୁ ରୋଗ, ତାକୁ ମେଦବହୁଳ ହେଇଛି। ଇଏ ନାଚିଗଲ ନା କଣ? ଇରେ, ମେଦବହୁଳ ହେଇଛି ବା, କୋରୋନା ନୁହଁ।
ମେଦବହୁଳ ଏଇ ତ ଟିକେ ବନ୍ଧୁ, ଟିକେ ସେଲ ଟିକେ ଟିକେ। ମେଦବହୁଳଟା କଣ କି? ଖରାପ କଥା ନୁହଁ କି?
ଓହୋ, ଭିତରେ ଆମେ ପଚାରିବାନି?
ଓହୋ।
ଇରେ, ନିଜ ଭିତରେ କଣ ଫୁସୁର ଫାସୁର ହେଇଛ, ମତେ ପଚାରୁନ?
ନା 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 ନା, ଟିକେ ଡାକ୍ତର ଟିକେ ବୁଝେଇ କହିଲ, କୁହ।
ଇଏ ଆଚ୍ଛା ଡାକ୍ତର ବାବୁ, କିଛି ବଡ ରୋଗ ନୁହଁ ତ? ଆମ ଗଣିଆଟା ଠିକ ଠାକ ଅଛି ଟି?
ବାବୁ, ସେ ଠିକ ଠାକ ଅଛି। ହେଲେ ଅତ୍ୟ ମାତ୍ରାରେ ଭୋଜନ ହେତୁ ତାକୁ ମେଦବହୁଳ ହେଇଅଛି। ଖାଦ୍ୟର ମାତ୍ରା କମିଲେ ମେଦବହୁଳ କମିବ, ନହେଲେ ସେମିତି ବଢି ଚାଲିବ।
ଏଇଟା ଇମ୍ପସିବଲ କଥା।
ଆଜ୍ଞା।
ଇମ୍ପସିବଲ?
ପସିବଲ ଆଜ୍ଞା, ଏଇଟା ପସିବଲ?
ମୈତ୍ରେୟୀ, ବଣିଆଟା ଯୋଉ ରେଟରେ ଖାନପାନ କରୁଛି, ତାକୁ ଆପଣ କଣ ସାରା ବ୍ରହ୍ମାଣ୍ଡ ବି ଚାହିଁଲେ କଣ୍ଟ୍ରୋଲ କରିପାରିବନି। ଆଉ ଏ ଡାକ୍ତର ବାବୁ ଏମିତି କଣ କହୁଛନ୍ତି, କିଛି ବୁଝିପାରୁନି।
ଇଏ ମେଦବହୁଳ ତମକୁ ବି ହେଇଛି, ଇଏ ମେଦବହୁଳ ତମକୁ ବି ହେଇଛି, ଆଉ ଇଏ ମେଦବହୁଳ ମତେ ବି ହେଇଛି। ଆର ଏକମାତ୍ର ଇଲାଜ, ଯୋଗ କର, ନିରୋଗ ରୁହ। ଅତ୍ୟଧିକ ମାତ୍ରାରେ ଖାଦ୍ୟ ଗ୍ରହଣ କର ନାହିଁ, କମ କମ ଖା। ଦିନକୁ 5-7 ଥର ଖା, ତାହେଲେ ଯାଇକିରି ରୋଗକୁ ନିୟନ୍ତ୍ରଣ କରିବ। ନହେଲେ ତ ତମେ ପୁରା ସେ ତ ପୁରା ଯେମିତି ଦେଖାଯାଉଛି ଗୋଟେ ଛାଡ଼ ଖାଇ ଖାସି ଗୋଟେ ପଞ୍ଚାୟତ ଖାଇବେ ତାକୁ। ଇଏ ତମର ଇଏ ପଟିଆ କେଳା ଭଳିଆ ଦେଖାଯାଉଛି ରାଣ। ଇଏ ତ କଣ ଯେମିତି ଗୋଟେ ମାନେ ଇଏ କୋଉଠି ଗୋଟେ ସଂକୀର୍ତ୍ତନ ମଣ୍ଡଳୀରୁ ଆଇଲା ଭଳିଆ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ଏମିତି କଣ କଥା କହୁଛନ୍ତି?
ଆଉ
ମୈତ୍ରୀ।
ଆଜ୍ଞା।
ସେ ଯାହା ହେଲା ହେଲା, ଆମ ଚ୍ୟାନେଲରେ ଯୋଉ ଶିକ୍ଷଣୀୟ କଥା ପଢିବା କଥା, ସିଏ ରେକର୍ଡିଂ ହେଇସାରିଛି। ଆମେ ଆଉ କଟିବା, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଏ ସ୍ଥାନରୁ ପରିତ୍ୟାଗ କରିବା। ନହେଲେ ଜାଣିଛନ୍ତି ତ ଗହଣା ଗଲା, ତାପରେ ଆଉ କଣ ଯିବ? ଏ ଗଡ଼ିଆ ପାଇଁ ଆମେ କଣ ଇନି ମିନି ହେଲେଣି, ଆମେ ଗାୟବ ହେଇଯିବା। ଦବା ନବା କାର୍ଯ୍ୟକ୍ରମଟା ତ।
ଆଜ୍ଞା, ଆଉ ବାକି ତକ ଯାହା ରହିଲା ସେଇଟା ଆମ ଡାକ୍ତର ବାବୁ ପୂରଣ କରିବେ। ଆମେ ତାହେଲେ ତୁରନ୍ତ ଏଠୁ ଖସିବା, ନହେଲେ ଆମର ଏଠି ଯାହା ଯେମିତି ଅବସ୍ଥା ହେଲାଣି, ଆମର ବାରଣ୍ଡା ଦିକଡ଼ା ହିଁ ଯିବ। ଏଠୁ ଆମେ ଖସ, ଯାହା କଥା ରହିଲା ସବୁ ଡାକ୍ତର ବାବୁ ସମାଧାନ କର। ଆମର ଚାଲ। ନାରାୟଣ ନାରାୟଣ।
ଓହୋ, ମଣିଷ ଠାରୁ ଗୋଟେ ଝାଳ ବୁହାଇ ସାରିଲାଣି। ଆପଣମାନଙ୍କ ଠାରୁ ଯଦି ବୋହିଛି ଝାଳ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ହାତ ପୋଛୁ ପୋଛୁ ଗୋଟେ କୁତୁକୁତିଆ ସେୟାର କରିଦିଅନ୍ତୁ। ତାହେଲେ ଆମ ଭିଡ଼ିଓ ଆପଣଙ୍କ ପାଖରେ ଆଉ ଆପଣଙ୍କ କୁତୁକୁତିଆ କମେଣ୍ଟ ଗୁଡ଼ାକ ଆମ ପାଖରେ ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ।